ତୁ ରହ, ମୁଁ ଚାଲିଲି ମୋ ବାଟରେ।
ଏ ସାଙ୍ଗ, କାଚ ଆଣିଆ ଝିଅ।
ମୋ କାଚ ଫଟାଇ ସାରିଲାଣି। ଓ କାଳିଦାସ ଆଇଏସି ରୁରାଲ ପୁରୁଷ ଆଞ୍ଚଳିକ।
ଶାଳୀ, ମୁଁ ବାହା ପାଇଁ ବ୍ୟସ୍ତ ହଉଛି, ତୁ ମୋ ପଛରେ ପଡ଼ିଛୁ। ଭାବିଲି ମୋ ସାଙ୍ଗ ସହିତ ସେଟ୍ ହେଇଯିବ, ପୋଲିସ ଭାଇନା ତ ଗନ୍ଧେଇଲା।
କେମିତିକା ସ୍ୱାମୀ ତମେ, କେମିତିକା ପୁରୁଷ? ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଅଥଚ ତମେ ଆଉ ଜଣଙ୍କ ପିଛରେ ମତେ ପଠେଇ ଦଉଛ।
କଥା ଯାଇ ସେଠି ଆଉ ସେ ଶଙ୍ଖା ସିନ୍ଦୁର ଅଲଗା କରୁଛି ନୁହେଁ। ଭାଙ୍ଗି ଦେବି ସେ ଶଙ୍ଖା, ପୋଛି ଦେବି ସେ ସିନ୍ଦୁର, ତତେ ରାଣ୍ଡ କରିବି ରାଣ୍ଡ। ବାହାର ଲୋକ ଯେତେବେଳେ ଜାଣିବେ ମନୋହର ମଣିଆ ଘର ରାଣ୍ଡ ଚାକରାଣୀ ଚାକିରି କରୁଛି।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ଏମିତି ଗୋଟେ ନିଷ୍ପତ୍ତି ନିଅନି। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ମରିବା ଦରକାର, ତୁ ରାଣ୍ଡ ହବା ଦରକାର। ସିନ୍ଦୁର ଅଛି, ହେଲା ରେ ହେଲା, ମୋ ମାଇପ ରାଣ୍ଡ ହେଲା। ହଁ, ଶୁଣ, ବାହାର ଲୋକ ପଚାରିଲେ କହିଦେବୁ ଏ ଘରର ମୁଁ ଚାକରାଣୀ। କଣ କହିବୁ? ଚାକରାଣୀ।
ମୁଁ ଏ ଘରର ଚାକରାଣୀ, ବିଧବା ଚାକରାଣୀ। ଏମିତି ଭାଗ୍ୟ କୋଉ ନାରୀର ନଥିବ। ସ୍ୱାମୀ ଅଛି, ହେଲେ ସିନ୍ଦୁର ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ବାହା ହେଇଥିଲି, ହେଲେ ଆଜି ମୋ ସ୍ୱାମୀଙ୍କ ପାଇଁ ମୁଁ ବିଧବା ହେଲି।
ହଁ, ଏଇ ତୋ ପାଇଁ ଗାୟତ୍ରୀ ଶଙ୍ଖା କିଣିଥିଲା, ମୁଁ ଜବରଦସ୍ତ ପଠେଇଛି। ତୋ ଶଙ୍ଖାରେ ମୁଁ ପଳେଇବି। ନେ ଶଙ୍ଖା, ଆରେ ନେ। ମା, କଣ ହେଇଥିଲା ମନ ବାବୁଙ୍କର?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତୋର ଏ ବେଶ କଣ ପାଇଁ?
ମୁଁ ଖୁସିରେ ବେଶ ହେଇଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବ ବଡ଼ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ, ମିଛ କହୁଛୁ। ଏ ସତ କଣ ହେଇଛି? ଆରେ କହୁନୁ, କଣ ହେଇଛି?
କଣ କହିବି? ମଲ୍ଲାର ବାବୁ ଆଉ ଜଣଙ୍କୁ ବାହା ହେବା ପାଇଁ ଜାଣି ଶୁଣି ମତେ ବିଧବା କରିଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏ ଘରର ବିଧବା ଚାକରାଣୀ। ଯାଅ, ସେ ଶଙ୍ଖା ନେଇ ଭାଉଜକୁ ଫେରେଇ ଦିଅ। ଯା ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହେବାକୁ ମୋର ଇଚ୍ଛା ନାହିଁ। ଯାଅ, ଚାଲି ଯାଅ।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ଯିବନି। ଗୋଟେ ବୁଢା ବାପାଠାରୁ ତା ପୁଅକୁ ଛଡ଼େଇ ନେଇଛ ତମେ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡ଼େଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ ହଉ ଭୁଲରେ ତମେ ନଖିନାନୀ ଘରେ ଜନ୍ମ ହେଇଗଲ।
ହଁ, ମତେ କଂସେଇ କହ କି ମଣିଷ ମାନେ କହ, ମୋର କିଛି ବି ଆପତ୍ତି ନାହିଁ। ହେଲେ ଗୋଟେ କଥା ମନେ ରଖ ମୋର, ଯୋଉଦିନ ତୁ ସତ କଥାରେ ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟିଟା ଖସିଯିବ। ଏ ଭଗିଆ ଭଗିଆ ହେଇ ତୁ ମୋରି ପଛରେ ଗୋଡ଼ଉଥିବୁ, ହେଲେ ଭଗିଆ ଆଉ ଦୁନିଆରେ ନଥିବ।
କୁହ, ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ସେ କଥା ମୁଁ ଏବେ ଶୁଣିବାକୁ ଚାହେଁ।
ଭାଇ, ସେ କଥା ତୋତେ କେବେ କହିବି?
ତମକୁ କହିବାକୁ ହବ, ଏବେ କହିବାକୁ ହବ।
କାହିଁକି ମତେ ବାଧ୍ୟ କରୁଛୁ? ମୁଁ କଣ ତୋତେ?
ମଣିଷ ଯେ ଯେତେବେଳେ ଯାହା ବାଧ୍ୟ କରିବ, ମୁଁ ତା କଥାକୁ ମାନିନେବି। କହିବିନି ମାନେ କହିବିନି।
ତମକୁ ମୋ ରାଣ, ତମକୁ ତମ ମନର ନିୟମ। କୁହ, ସତ କଥା କଣ କୁହ, କହିଦିଅ।
ଜାଣିଛୁ ମନ, ବିବେକ ଭାଇକି ମୁଁ ମାରିଲି। ବିବେକ ଭାଇକି ମାରିବା ଲୋକ ତୋ ସ୍ୱାମୀ ମଲ୍ଲାର ପାଣିଆ। ମୋ ବାପାଙ୍କ ହାର୍ଟ ଅପରେସନ ଟଙ୍କା 5 ଲକ୍ଷ ନିହାତି ଦରକାର ଥିଲା। ହେଲେ ସେ 5 ଲକ୍ଷ ମୁଁ ଯୋଗାଡ଼ କରିପାରିଲିନି ମନ। କେବଳ ସେଇଥିପାଇଁ ବିବେକ ଭାଇଙ୍କ ମର୍ଡର କେସଟା ମୁଁ ମୋ ମୁଣ୍ଡକୁ ନେଇଗଲି।
ବାପାଙ୍କୁ ବଞ୍ଚେଇବା ପାଇଁ ତମେ ମିଛରେ ମଣିଷ ମରା ହେଇଗଲ।
କଣ କରିଥାନ୍ତି ତୁ କହୁନୁ? ଏବଂ ଛୁଆମାନେ ତ ବାପା ମାଙ୍କ ପାଇଁ କେତେ କଣ କରୁଛନ୍ତି, ସେ ତୁଳନାରେ ମୁଁ କଣ ବେଶୀ କରିଛି? ଏବେ ସବୁ ତ ଶୁଣିଲୁ। ମତେ କଂସେଇ ବୋଲି କହ, ମତେ ମଣିଷ ମରା କହ, ମୋ ମୁହଁକୁ ଛେପ ପକା ମଲା।
ତମ ମୁହଁକୁ ଛେପ ପକେଇଲି ଆକାଶ ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ଯେ ଦୋଷ ନ କରି ଦୋଷୀ ହେଇପାରେ, ବାପାଙ୍କୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ସେଭଳି ମଣିଷ ମତେ ସବୁ ଜନ୍ମରେ ମିଳିବା ଦରକାର, ସବୁ ଜନ୍ମରେ ମିଳିବା ଦରକାର।
ବଢିଆ ଆଉ ପୋଲିସ ଗାଡ଼ିଟା ମତେ ବନ୍ଧେଇଲା। ଏଇ ଭଗିଆ ଖାଲି ମୁହଁ ମାରି ବସୁଛି।
ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ନା, ମୁଁ ଆଉ କାଇଁ ଭାବିବି ବା, ଦେଖିବି ଚରିତ୍ରହୀନ।
ଆରେ।
ମୋ କଥା ଟିକେ ଶୁଣ। ମନରେ ମୋର ସେମିତି କିଛି ଖରାପ ସମ୍ପର୍କ ନାହିଁ।
ନା, ଖରାପ ସମ୍ପର୍କ ନାହିଁ। ଏଇଠି କୁଣ୍ଡେଇ କଣ ହଉଥିଲା? ଓଇ ଶଳା, କାଇଁ ବୁଲେଇଥିଲୁ? ଆମେ କାଇଁ ବୁଲେଇଥିଲୁ?
ମରିଯିବ ସେ, ମାରନି।
ନା, ତୁ
ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ। ଏବେ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ମୋ ପାଦରୁ ଜୋତା କରି ପିଟିବି। ଏଇଟା ତ ମୋ ଚାଳ ଛପର ଘର ନୁହେଁ ଯେ ଭିତରେ ପଶୁ ପଶୁ ମୁଣ୍ଡ ବାଜିବ। ଏଇଟା ହଉଛି ତିନି ମହଲା ମାର୍ବଲ ବଙ୍ଗଳା। ଭିତରେ ପଶୁ ପଶୁ ନେମ୍ ପ୍ଲେଟ୍ ଦେଖିଥିବ, ଆଭିଜାତ୍ୟ ବି ଦେଖିଥିବ। ଏତେ ପରେ ବି ତମେ ସୀମା ସରହଦ ନେଇ ଯାଉଛ କାହିଁକି? କଣ ପାଇଁ?
ଭୁଲ ହେଇଗଲା, ଭୁଲ ହେଇଗଲା ମୋ। ଆପଣ କଣ ଜାଣିନାହାନ୍ତି, ଭୁଲ କରିବାଟା ପରା ମୋ ଜାତକରେ ଲେଖା ହେଇଛି। ଏବେ ବାସ୍ ଅପେକ୍ଷା। କୋଉଦିନ ଭୁଲ କରି କରି ଏ ଭଗିଆଟା ମରୁଛି।
ତୋର
ପାରିବିନି କେବେ ତତେ ମୋ ଠାରୁ ଦୂରେଇ। ରୁଷିଗଲେ ତୁ କେବେ ନେବି ତତେ ମନେ। ତୋ ପାଇଁ ଲାଗେ ସବୁ ମହୁଆ।
ଏ ତୋ ରାଣ୍ଡ ହାତ ଦେଖି ଯେତିକି ଖୁସି ଲାଗୁଛି, ତାଠୁ ଅଧିକ ମତେ ଦୁଃଖ ଲାଗୁଛି। ଏ, ଖାଲି ଖାଲି ଲାଗୁଛି ତୋ ହାତଟା। ଏ ଶୁଣ ଶୁଣ ଶୁଣ, ଏଇ କଙ୍କଣଟା ମୋ ପକେଟରେ ଭାରି ଅଡୁଆ ଲାଗୁଛି। ନେ, ଏଇଟାକୁ ତୋ ହାତରେ ତୁ ପିନ୍ଧିଦେ, ମତେ ଯେମିତି ଲାଗିବ ସେ ପିନ୍ଧିଛି। ନେ, ନେ, ନେ।
ଶଙ୍ଖା ଓହ୍ଲେଇ ସାରିବା ପରେ ପଟେ କଙ୍କଣର ଉପହାର ମିଳିଛି। ଅଧେ ସଧବା ଆଉ ଅଧେ ବିଧବା ହବାର ଉପହାର।